ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ କଟକ ଜିଲ୍ଲା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦେଶରେ ସବୁ ନାଗରିକମାନଙ୍କ ପାଇଁ ସମାନ ସଂହିତା ଆଇନ ପ୍ରଣୟନ ସହିତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ନାଗରିକଙ୍କ ନିମନ୍ତେ ଦୁଇ ସନ୍ତାନ ଆଇନ ଲାଗୁ କରିବା ପାଇଁ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ପକ୍ଷରୁ ଦାବି କରାଯାଇଛି। ବିଭିନ୍ନ ଧର୍ମାବଲମ୍ବୀମାନଙ୍କ ପାଇଁ ଅଲଗା ଅଲଗା ଆଇନ ପ୍ରଣୟନ ହୋଇଥିବାରୁ ଯାହାଫଳରେ କିଛି ନାଗରିକ ଦ୍ୱୈତ ଆଇନ ଉପଭୋଗ କରୁଛନ୍ତି। ଗୋଟେ ଦେଶରେ ଏକାଧିକ ଆଇନ ପ୍ରଚଳନ ଭାରତୀୟ ସମ୍ବିଧାନର ଧାରା 44କୁ ସ୍ପଷ୍ଟ ଅବମାନନା କରୁଛି। ଏଣୁ ସବୁ ନାଗରିକମାନଙ୍କ ପାଇଁ ସମାନ ଆଇନ ପ୍ରଣୟନ କରିବାକୁ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ କଟକ ଜିଲ୍ଲା କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ଏ ସମ୍ପର୍କରେ ଏକ ଦାବିପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି ଅବସରରେ କଟକ ଜିଲ୍ଲା ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟର ସଦସ୍ୟ ସଦସ୍ୟାଗଣ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଏହି ଦାବିପତ୍ର ପ୍ରଦାନ କରିଥିଲେ। ମହିଳା ୱିଙ୍ଗର ରାଷ୍ଟ୍ରୀୟ ଉପାଧ୍ୟକ୍ଷା ସୁଶ୍ରୀ ପୁଷ୍ପିତା ମହାପାତ୍ରଙ୍କ ନେତୃତ୍ୱରେ କଟକ ନଗର ମହିଳା ୱିଙ୍ଗସର ସଭାନେତ୍ରୀ ଅମ୍ବିକା ଦାସ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ସବିତାରାଣୀ ଦାସ, ଆଡ଼ଭୋକେଟ୍ ଶିବେଶ ମିଶ୍ର ଓ ବିଷ୍ଣୁପ୍ରିୟା ବେହେରା, ସଦସ୍ୟ ମନୋଜ ଶର୍ମା, ସତ୍ୟ ମହାନ୍ତି, ପଦ୍ମଚରଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସୁଶ୍ରୀ ପୁଷ୍ପିତା ମହାପାତ୍ର, ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଷ୍ଟ୍ରୀୟ ଉପାଧ୍ୟକ୍ଷା। ଏଇ ଦାବିପତ୍ର ଆମେ ଦେଉଛୁ, ଦୁଇଟି ସନ୍ତାନ ଆଇନ ବାଧ୍ୟତାମୂଳକ କରାଯାଉ ସମସ୍ତଙ୍କ ପାଇଁ। ଏଇଥିପାଇଁ ଆମେ 2013 ମସିହାରୁ ପ୍ରତ୍ୟେକ ବର୍ଷ ଜୁଲାଇ 11 ତାରିଖରେ ସାରା ଭାରତବର୍ଷରେ ଏଇ ଦାବିପତ୍ର ଆମେ ଦେଇ ଆସୁଛୁ। ଗୋଟିଏ ସମ୍ପ୍ରଦାୟର କିଛି ଲୋକ 8-10 ଯେଉଁ ପିଲା ଜନ୍ମ କରୁଛନ୍ତି, ତାହା ଆଗାମୀ ଭବିଷ୍ୟତରେ ଆଗାମୀ ପିଢ଼ିଙ୍କ ପାଇଁକି ସମସ୍ୟା ସୃଷ୍ଟି କରିବ, ଯଥା ଆମର ଚାକିରି କ୍ଷେତ୍ରରେ, ଖାଦ୍ୟ, ବସ୍ତ୍ର, ରହିବା କ୍ଷେତ୍ରରେ। ସେଇଥିପାଇଁ ଆମର ଦାବି ଯେ ଦୁଇଟି ସନ୍ତାନ ଆଇନ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଉ।
ଏହାକୁ ଆମେ ଦୃଢ଼ ସମର୍ଥନ କରୁଛୁ।
ଆମର ଏ ଆନ୍ଦୋଳନ ଜାରି ରହିଛି, ଜାରି ରହିବ ଆଗାମୀ ଯେପର୍ଯ୍ୟନ୍ତ ଏ ଆଇନ ଆଇନ ପ୍ରଣୟନ ନ ହୋଇଛି।
ସମାଧାନ ନ ହେଇଛି,
ଦାସ, କଟକ ନଗର ଜିଲ୍ଲାର ହିନ୍ଦୁ ଫ୍ରଣ୍ଟର ସଭାନେତ୍ରୀ। ଆଉ ଆମେ ଆକ୍ଚୁଆଲି ଆଜି ଆସିଛୁ, 11 ଜୁଲାଇ ଆମେ ରଖିଛୁ ପ୍ରଧାନମନ୍ତ୍ରୀଙ୍କୁ। ଆମେ ଏଇ ସ୍ମାରକ ଆମର ଦେଉଛୁ କଲେକ୍ଟର ମହାରାଜଙ୍କ ତାଙ୍କ ଜରିଆରେ ଯେ ଯେଉଁ ଦୁଇ ସନ୍ତାନ ଆଇନଟି ଲାଗୁ ହେଉ। ଅବଶ୍ୟ ସେଥିରେ ଆମେ ଯାହା ଜାଣିଛୁ, ଲୋକସଭା ରାଜ୍ୟସଭାରେ ପ୍ରଣୀତ ହେଇଛି, କିନ୍ତୁ ଲାଗୁ ହେଇନି। ତେଣୁ ଆମର ଦାବି ନିହାତି ଏଇଟା ଗୋଟେ କଡ଼ାକଡ଼ି ଭାବେ ଲାଗୁ ହେଉ, ଯାହାଫଳରେ ଦେଶ ରାଜ୍ୟ ସମସ୍ତଙ୍କର ଜନସାଧାରଣଙ୍କର ନିହାତି ଉନ୍ନତି ହେବ। ଧନ୍ୟବାଦ।
ରାଣୀ ଦାସ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆଜ୍ଞା, ଆଜି ପ୍ରତିବର୍ଷ ପରି ମଧ୍ୟ ଏ ବର୍ଷ ମଧ୍ୟ ଆମେ ଆସିଛୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ଯେଉଁ ଟୁ ଚାଇଲ୍ଡ ପଲିସି, ବର୍ତ୍ତମାନ ସମୟରେ ଯେଉଁ ଆମର ଭାରତର ସମ୍ବିଧାନର ଯେଉଁ ଧାରା 44କୁ ଯେଉଁ ଅବମାନନା କରାଯାଇ ଧାର୍ମିକ ଆଧାରରେ ଆମର ବିଭିନ୍ନ ଧର୍ମାବଲମ୍ବୀଙ୍କ ପାଇଁକା ବିଭିନ୍ନ ଆଇନ ଲାଗୁ କରାଯାଉଛି, ଯାହାଦ୍ୱାରା କି କିଛି ନାଗରିକ ତାଙ୍କର ଦ୍ୱୈତ ଆଇନକୁ ବଳବତ୍ତର ରଖିଛନ୍ତି। ଏହାଦ୍ୱାରା ଆମର ଯେଉଁ ଜନସଂଖ୍ୟା ଉପରେ ମଧ୍ୟ ତାର ପ୍ରଭାବ ପଡ଼ୁଛି। କିଛି ଅଣହିନ୍ଦୁ, ଯାହାଦ୍ୱାରା କି ସେମାନେ ଏକରୁ ଅନେକ ବିବାହ କରୁଛନ୍ତି ଏବଂ ଏକରୁ ଅନେକ ପିଲା ଜନ୍ମ କରୁଛନ୍ତି, ଯାହାର ପ୍ରଭାବ ଜନସଂଖ୍ୟା ଅହେତୁକ ବଢ଼ି ଚାଲୁଛି, ଯାହାର ଖାଦ୍ୟ, ଶିକ୍ଷା ହେଉ, ପରିବେଶ ହେଉ, ତାପରେ କୁପ୍ରଭାବ ପଡ଼ୁଛି। ତେଣୁ ଏହାକୁ ରୋକିବା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଟୁ ଚାଇଲ୍ଡ ପଲିସିକୁ କେମିତି ଶୀଘ୍ର ଲାଗୁ କରିବେ ଆଇନକୁ ସବୁ ନାଗରିକଙ୍କ ପାଇଁ, ଆମେ ତାର ଦାବିପତ୍ର ଦେବାକୁ ଆସିଛୁ।
ମୁଁ ଶଶଧର ମିଶ୍ର, ହିନ୍ଦୁ ନ୍ୟାସନାଲ୍ ଫ୍ରଣ୍ଟର ସଭାପତି, କଟକ ଜିଲ୍ଲା। ଭାରତବର୍ଷରେ ଅହେତୁକ ଭାବରେ ଜନସଂଖ୍ୟା ବୃଦ୍ଧି ହେତୁ UCC ଲାଗୁ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର କଲେକ୍ଟରଙ୍କ ଜରିଆରେ ଦେବାକୁ ଆସିଛୁ। ତେଣୁ UCC ଲାଗୁ କରାଯାଉ, ଏଥିପାଇଁ ଏହା ଆମର ଦାବି।
ଏହାକୁ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ। ରାଉତ, ଘର ହେଉଛି ବାଙ୍କି ସବ୍ ଡିଭିଜନ। କୁହନ୍ତୁ, ଆଜି ଆମେ ଯେଉଁ ସମସ୍ତେ ଏକତ୍ରିତ ହେଇଛୁ, ଆମେ ଗୋଟିଏ ମାନେ ଇଏ ହେଉଛି ଗୋଟେ ହିନ୍ଦୁ ରାଷ୍ଟ୍ର, ଆଉ ଆମେ ଚାହୁଁଛୁ ଯେ ଗୋଟିଏ ଆଇନ ସମସ୍ତଙ୍କ ପାଇଁ ଲାଗୁ ରହୁ। ସମ୍ବିଧାନର ଯେଉଁ ବିଭିନ୍ନ ପ୍ରକାର ଧାରା ଅଛି ଲାଗୁଛି, ତାକୁ ବଦଳାଯାଉ ଏବଂ ସମସ୍ତଙ୍କ ପାଇଁ ଗୋଟିଏ ଆଇନ କରାଯାଉ, ଦୁଇଟି ସନ୍ତାନ ଆଉ ଦୁଇଟି ଗଛ କମ୍ପଲସରି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।